ରାଜ୍ୟରେ ଆଉ 6 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ଦିନକରେ 616 ନୂଆ ପଜିଟିଭ। ଗଞ୍ଜାମରୁ ସର୍ବାଧିକ 283। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,000 ମୁହାଁ।
ଦକ୍ଷିଣ ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା। ଆଜି କୋରାପୁଟରେ 50, ନବରଙ୍ଗପୁରରେ 40, ମାଲକାନଗିରିରେ 14 ପଜିଟିଭ ଚିହ୍ନଟ। ତାଳ ଦେଇ ଲୋକାଲ ସଂକ୍ରମଣ ବଢୁଥିବାରୁ ଚିନ୍ତା।
ଦିନକରେ ଦେଶରେ 500 କରୋନା ମୃତ୍ୟୁ, 28,700 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 23,000। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟରେ ସୁଧୁରୁ ନାହିଁ ପରିସ୍ଥିତି।
ଦିନକୁ ଦିନ ମାଡ଼ି ଚାଲିଛି corona. Rourkela GT lane traffic market ବସ୍ତି ଓ ପରିବା ବଜାର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ ଆଜି ସନ୍ଧ୍ୟାରୁ 17 ତାରିଖ ଯାଏ ସଟ୍ଡାଉନ୍ ରହିବ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର।
କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରୁ ବିପୁଳ ରତ୍ନପଥର ଜବତ। ପଲାସ ଗାଁରେ ଏସ୍ଟିଏଫ୍ ଏବଂ ପୋଲିସର ମିଳିତ ଚଢ଼ାଉ। ଜଣେ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା।
ରାଜସ୍ଥାନ ରାଜନୀତି। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ। ସମସ୍ତଙ୍କୁ ଜାରି ହେଲା ହ୍ୱିପ୍। ରାତି ଅଧିଆ 109 ବିଧାୟକଙ୍କ ଦସ୍ତଖତ ନେଲା ଗେହଲଟ କ୍ୟାମ୍ପ। ସଚିନ ପାଇଲଟଙ୍କ ପଦକ୍ଷେପ ଉପରେ ନଜର।
ଏବଂ ପଦ୍ମ ପୋଖରୀକୁ ଡେଇଁବେ କି ସଚିନ ପାଇଲଟ? ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ସାକ୍ଷାତ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ସାକ୍ଷାତ ପରେ ବଢ଼ିଲା ଦଳ ଛାଡ଼ିବାର ଚର୍ଚ୍ଚା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।